ଅପରେସନ ସିନ୍ଦୁରରେ ସବୁ ଯବାନ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ କଥା ରଖିଛନ୍ତି ମୋଦି। ପାତାଳରୁ ଖୋଜି ମାରିବା ପାଇଁ କହିଥିଲେ ଏବଂ ଯାହା କହିଥିଲେ ପ୍ରଧାନମନ୍ତ୍ରୀ ତାହା କରି ଦେଖାଇଛନ୍ତି। ଆତଙ୍କୀ ଶିବିର ଧ୍ୱଂସ କରାଯାଇଛି ଏବଂ 9 ଆତଙ୍କୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। 9ଟି ଆତଙ୍କୀ ଶିବିର ମାଟିରେ ମିଶି ସାରିଛି। ମୋଦି ହେ ତୋ ମୁମକିନ ହେ ଯେଉଁ କଥା କୁହାଯାଏ ତାହା ଆଜି ଦେଖିବାକୁ ମିଳୁଛି। 300ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ବୈଠକ ପରେ ବୈଠକ ବସିଥିଲା, 15 ଦିନ ପରେ ଇଏ ପ୍ରତିଶୋଧ ନିଆଯାଇଥିବା ଦେଖିବାକୁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିଏସ୍ଏସ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଛେ ରାଜନାଥ ସିଂଙ୍କ ସହିତ ବୈଠକ ରହିଥିଲା, ଅଜିତ ଡୋଭାଲଙ୍କ ସହିତ ବୈଠକ, ତିନି ସେନା ମୁଖ୍ୟଙ୍କ ସହିତ ବୈଠକ ଏବଂ ଇଏ ଯେତେବେଳେ ବୈଠକ ବସିଥିଲା ସେତେବେଳେ ସେନା ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଏବଂ ପ୍ରତ୍ୟେକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ନ୍ୟାୟ ମିଳିବ, ଆତଙ୍କୀ ହମଲାରେ ଯେଉଁମାନେ ଜୀବନ ଦେଇଛନ୍ତି, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ ଏବଂ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏଲଓସିରେ ପାକିସ୍ତାନ ପକ୍ଷରୁ ଅନ୍ୟପଟେ ଗୁଳିମାଡ଼ କରାଯାଇଥିବା କୁହାଯାଇଛି। 10 ଜଣଙ୍କର ମୃତ୍ୟୁ ହୋଇସାରିଛି, 10 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ ଜବାବ ମଧ୍ୟ ଦେଉଛି ଭାରତ। ଯେତେବେଳେ ଏଲଓସିରେ ଗୁଳିମାଡ଼ କରାଯାଉଛି, 38 ନାଗରିକ ଆହତ ହୋଇଥିବା କୁହାଯାଉଛି, 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ଇଏ ଗୁଳି ବିନିମୟର ଖବର ଆସୁଛି। ଏଲଓସିରେ 38 ନାଗରିକ ଆହତ ହୋଇଛନ୍ତି, 10 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ପାକିସ୍ତାନର ଉପରେ ପ୍ରତିଶୋଧ ନେଉଛି ଭାରତ। ଲଗାତାର ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଉଛି। 9 ଆତଙ୍କୀ ଶିବିର ମାଟିରେ ମିଶି ସାରିଛି, 300ରୁ ଅଧିକ ଆତଙ୍କୀ ମୃତ୍ୟୁବରଣ କରିଛନ୍ତି। ୟାର ଭିତରେ ଆଉ କିଛି ସମୟ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସିଏସ୍ଏସ୍ ବୈଠକ। ଏ ବୈଠକ ଉପରେ ନଜର ରହିବ।